ପିଲା ଯାଉଛୁ ବୁଦ୍ଧଖୋଲ, ତାରାତାରିଣୀ, ଆଉ କୁଆଡ଼େ ଯିବ ବେ କହ? ଗାଡ଼ି ଅଧିକ ଛୁଆ ଗୁରା ବଇଛନ୍ତି ଅଟୋ ପଛପଟେ ଦେଖ। କଣା ବନେଇଛ, ତିନି ମାଙ୍କଡ଼ ଭଳିଆ ବଇଛ। କଳା ହରିଣୀ କି ଏକ ହରିଣୀ ଦେଖିଲୁ। ଏଠି ପୋଲିସ ପ୍ରୋଟେକ୍ସନ ଦିଆହେଇଛି। ଚାଲ, କ୍ୟାସ୍ କେହି ଆଣିନାହାନ୍ତି, ମୁଁ ବି ଆଣିନି। 2 ଟଙ୍କା ଲାଗି ଟିକେଟ୍ କାଟିକି ସେ ଭିତରକୁ ଏଣ୍ଟ୍ରି କରିବେ। ବେକାର ଏଣ୍ଟ୍ରି କରିବେ। ଭିଉଟା ମସ୍ତ ଆସୁଛି। ଆରେ ମୁଁ ଏରିଆଟା ଟିକେ ଦେଖେଇଦିଏ। ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆଜିର ନୂଆ ଫ୍ରେଶ୍ ବ୍ଲଗ୍ ହେଉଛି। ସାଙ୍ଗମାନେ ସାଙ୍ଗେ ସାଙ୍ଗେ ଡାକିଲେ, ମୁଁ ଉଠିକି ଆସିଛି ବୁଦ୍ଧଖୋଲ ଯିବା ପାଇଁ। ଆମେ ଟିକେ ଯାଉଛୁ, ଶିବା ଆଉ ଏଠି ସୁବାସ, ମୁଁ ଆଉ ପଛରେ ମୋ ଭାଇ ଆଉ ଲକି ଆସୁଛନ୍ତି। ଚାଲ ଯିବା, ଆମେ ଯାଉଛୁ ସମସ୍ତେ। ଆଗରେ ବି ଅଛନ୍ତି ଆହୁରି ତିନି ଜଣ, ମୋତେ ଡାକି ନାହାନ୍ତି, ପଳେଇ ଯାଇଛନ୍ତି। ଆଉ
କହିଲା ହଁ ସେଇ ଯିବ ବୋଲି କହିଲା।
ଛୋଡ଼ିବ, ଚାଲ ତାକୁ କହିବା। ଏଇଟା କ'ଣ ହୋମ୍ ସେଟା କରିଦେଲେ କି ତିଆରି କରିଦେଇଛନ୍ତି?
ଆଜ୍ଞା, ଏଇଟା କରିଦେଇଛନ୍ତି, ଏଇଟା କରିନାହାନ୍ତି।
ହଁ, ଚାଲ, ସ୍କୁଟି ରନିଂ ହେଇଯିବ, ବାଇକ୍ ବି ରନିଂ ହେଇଯିବ। ନା ଗୋଟେ ସର୍ଭିସ୍ ହେଇଗଲାଣି 700 କିଲୋମିଟର। ବୁଲେଇ କୁଆଡ଼େ କୁଆଡ଼େ ନେଇ ବୁଲେଇଲୁ ବେ? ହଉ ଚଳିବ, ଚାଲ। ଚାଲ। ଏଇଠି ଗାଣ୍ଡି ମରା ଚୁକା ଗୁରା ମାଗେ ମତେ ଡାକିନ ତ। ଆରେ ଜଗାକୁ କୁହାହେଲା ଡାକିବାକୁ, ଗାଡ଼ି ମାରିଲେନି।
ଆଉ ତିନି ଆସିଲୁ, ସେଟା କଣ ଖଡ଼ ଖଡ଼ ହଉଛି, ଚଲେଇକି ଦେଖିଲୁ।
ତିନି ପଳେଇ ଆଇଲୁ ଏଥିରେ। କଣଟା?
ଚଲେଇକି ଟିକେ ଦେଖୁନୁ ବାଣ୍ଡ।
ଚାଲ।
ଭିଡିଓ କରୁଛି ଆମ ଗାଡ଼ି।
ତୁ ମାଗେ ମତେ ଡାକିଲୁନି ଚୁକାଟା ଶଳା, ସକାଳେ କଥା ହେଇଥିଲା। ତାରାତାରିଣୀ ନାହିଁ, ତାରାତାରିଣୀ ନା ତାରାତାରିଣୀ। ତୁ ବାଳ ଜାଣିଛୁ, ଚାର୍ଜ ବସେଇ ବୋଲି ମୁଁ ଆଣିଛି, ଜାଣିଛୁ ନା ନାଇଁ ଚାର୍ଜ?
ଆରେ ଏଇଟା ଅଠାଟା।
କୋଉଟା ଛାଡ଼ିଛି?
ଏଇପଟଟା, ଏଇପଟ।
ଏଇପଟୁ ଛାଡ଼ିଛି, ଏଇ ତଳ ପଟେ।
କରିକି ଦେଇଛି ରେ। ଆରେ ଏମିତି ନାହିଁ ବେ, ତାଙ୍କର ପରେ।
ଆମେ ସର୍ଟ ଭିଡିଓ।
ତାହେଲେ ଆମେ ଓଡ଼ଗାଁ ପାଖାପାଖି ପହଞ୍ଚିଲୁଣି। କଳା ହରିଣୀ ଦିଟାକ। ବାଟ। କଳା ହରିଣୀ ଯାଉଥିଲେ ଆଗରେ, ଆମେ ଦେଖିଲୁ ବ୍ୟାକ୍ ସାଇଡ୍, ଫ୍ରଣ୍ଟ ସାଇଡ୍ ଦେଖିପାରିଲୁ। ଆମ ଗାଡ଼ି ଏଠି ତିନିଟାକ ପୁରା ପାର୍କିଂରେ ଅଛି, ରୋଡ଼ ମଝିରେ ରଖା ହେଇଛି। ଏଇଠି ଆମେ ସବୁ ପିଲା ଯାଉଛୁ ବୁଦ୍ଧଖୋଲ, ତାରାତାରିଣୀ, ଆଉ କୁଆଡ଼େ ଯିବ ବେ କହ? ଚାଲ, ଏଇଠି ଆମେ ଏଇଠୁ ବାହାରିଲୁ ସମସ୍ତେ, ବହୁତ ବାଟ ଆସିଲୁଣୁ ଏରି ଗାଁରୁ। ଆରେ ଗାଡ଼ି କିଏ ଚଲେଇବ? ର, ମୋ ଚାର୍ଜିଂଟା ବାକି ରଖିଦେ, ଗୁରେଇ ଦେ। ଏ ତାର ଲାଗିଥିଲେ କିଛି ହବନି ତ? ଆଉ ଚାଲ, ଚାର୍ଜ ହଉନି, ଫାଷ୍ଟ ହଉଛି ତ? ହଁ, ଏଇଟା ଆଡ଼େଇ ଦେଇଥିବ। ହଉ ଚାଲ ସାଙ୍ଗମାନେ, ଯିବା ଡାଇରେକ୍ଟ ଗୋଇଂ ଟୁ ବୁଦ୍ଧଖୋଲ। ଏଇଠି ସବୁ ଆମ ପିଲା ସବୁ ରେଡ଼ି ହେଇକି ବାହାରିଲେ। ଚାଲ ଚାଲ, ଗାଡ଼ି ଚଲା, ମୁଁ ବସିବି। ଆରେ ଏ ସୁଭାଷ ହତାଶିଆ, ତୁ ଶଳା ବହିବୁ ଦିଏ, ଚଷମା ଦିଏ। ଚାଲ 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 ଚାଲ। ଏଇଠି ଆମ କାଳିଆ ବୁଆ, ଆମ ଭାଇ ଏଇଠି, ଆଉ ଲକି, ଲକି କି ଟିକା ମାରିଚଲ ବାପା। ଗୋଇଂ ଟୁ ବୁଦ୍ଧଖୋଲ, ଜଲ୍ଦି ଚାଲ। ଆମ ଡ୍ରାଇଭର ଭାଇ ଏଇଠି, ଡ୍ରାଇଭର ଭାଇ ଏଠି ଅନାନ୍ତୁ। ଚାଲ। ରେ ବାବା ରେ।
ଜାଗା ଗୁମ୍ଫା ଟାଇପ ର ହେଇଛି ନା?
ଗୁମ୍ଫା ଆଉ ଆର ଆଗଟା ଅଛି, ବଢିଆ ଦେଖାଯାଉଛି ସେଇଟା, ନାଇଁ କି?
ଆଗଟା ବଢିଆ ଦେଖାଯିବ।
ଆଗଟା ବଢିଆ ଦେଖାଯିବ।
ବଙ୍କା ହେଇଯାଉଛି।
ଆରେ କି ପବନ ହେଲା କି, ମୁଁ ଭାବିଲି ମୋବାଇଲ ଗଳି ପଡିବ ବୋଲି ରେ।
ବଙ୍କା ହେଇଯାଉଛି।
ଚାଲ।
ଏ ଯିବା ଏପଟରେ ପୁରା ଆଇଲା ଭଳିଆ ଆଇଲା ଭଳିଆ।
ରେଡି, ଚାଲ। ଭିଉ କିନ୍ତୁ ମସ୍ତ ରେ ଭାଇ।
ଏ
ଏଇଆଡେ ଆସିନୁ କିରେ? ମୁଁ ଜାଣିଛି ଏରିଆ।
ଜଣା ପଡୁନି ଚଷମା ପିନ୍ଧି ଭାଇ ଚଷମା ପିନ୍ଧି ଖୋଲିଦେ।
ଚଷମା।
ଆଇଲି ଭାଇ ଝିଅ ବୋଲି ହେଲି।
ନାଇଁ ରେ, ସ୍ଲୋ ନେଇକି ଆଗେଇ କାହିଁ କହିଲୁ? ଇଆଡ଼େ ମୁଁ ଏରିଆରେ ଆସିଛି ନା ପୁରା ପରମାନେଣ୍ଟଲି। ମୋ ମାଉସୀ ଘର ଇଆଡ଼େ ନା, ସେଥିପାଇଁ ଆସି ଆସି ପୁରା ପରମାନେଣ୍ଟଲି ପୁରା ଏଇ ଜାଗାକୁ ଜାଣିଛି କୁଆଡ଼େ କ'ଣ ହେଇଛି।
ତାପରେ ଡାଉନଲୋଡ କରିବା ନା।
ବା ତାହେଲେ ଆମ ମାଉସୀ ଘର ଗାଁ ସିଆଡ଼େ। ଏଟା କ'ଣ ସେ?
କେତେ ବାଟ ଏଠି?
ଆରେ ଠାକୁର କ'ଣ ବାହାରିଛନ୍ତି ଏଇଠି ତ। ଆସ୍କା ଭଞ୍ଜନଗର ଆମର ମାଉସୀ ଘର ବୁଗୁଡ଼ା। ତାପରେ ଇଆଡ଼େ
ଆଗକୁ ଟିକେ।
ରହ ମ୍ୟାଡ଼ାମ।
ଠାକୁର ବାହାରିଛନ୍ତି ଏଇଠି। ଏ କୋଉ ଠାକୁର ଏଇରେ? ପିଲାମାନେ ଏଠି ପୁରା ଧୂଆଁଧାର କରିଦେଉଛନ୍ତି ବାଣ ଫୁଟେଇ। ଚାଲ ଚାଲ, ଜଲ୍ଦି ଚାଲ।
ଭିତରୁ ଖଟ ଖଟ ହଉଛି ନହଲ ଖଟ ବସି।
ଏଇ ରୋଡଟା କାମ ହେଇନଥିଲା, ଭାରି ଧଡ଼ ଧଡ଼ ହେଇଥିଲା, ଜାଣିଛ ନା ନାଇଁ? ଏବେ କାମ ହେଇଯାଇଛି। ମୁଁ ଏଇ ରୋଡ ଆସିଥିଲି ଥରେ, ଯାଇଥିଲି ବ୍ରହ୍ମପୁର ଏଇ ରୋଡରେ।
ହଁ, ଏବେ ହେଇଯାଇଛି। ବ୍ରହ୍ମପୁର
ହଁ, ତାର ମୋର ଯାଇଥିଲୁ ମିଶି। ପୁରା କି ଜୋର ଗାଡ଼ି ଚଲାଉଥିଲେ, ପୁରା ସୁନସାନ ରୋଡ।
ଆଜ୍ଞା ଭିଉ ଏଇ ତୋଫାନ ଦେଖୁଛୁ, ମସ୍ତ ଥାଏ।
ମସ୍ତ। ଏଟା କାମ ଚାଲିଛି, ଯାତ୍ରା ହଉଛି। ଭାଇ, ଆମେ ଦେଖୁଥିଲୁ ସୁନସାନ ରୋଡଟା, ଏଇଠୁ ବୁଗୁଡ଼ା ବାଟ।
ଏଇ ଜାଗା।
ଏଇଟା ହଉଛି ସୁନସାନ ସ୍ପଟ। କିନ୍ତୁ ରୋଡଟା ଏବେ କାମ ହେଇଛି, ଜାଣିଛ ନା ନାଇଁ?
ହଁ, ଏବେ
ଆଗରୁ କାମ ହେଇନଥିଲା, ଯୋଉ ଧଡ଼ ଧଡ଼ ଥିଲା, ବାଳ ଉପୁଡ଼ିଯିବ ମାଗିଆ ଗାଡ଼ିରେ ଗଲେ।
ହେଇଛି।
ଏରା କୋଉ ଗଛ ଲାଗିଛି ଶାଳୁଆ କିରେ?
ଅଛି ବାଟି।
ହେଁ, ବାଘୁଆ ବାଘୁଆ କୋଉଠି? ଏଇଠୁ ଏତେ କେତେ ବାଟ?
ଆଉନା ବେ।
ବାବା, କଦଳୀ ଖାଇବ? କଦଳୀ ଖାଇକି ବଦଳି ଟିକେ ଦେଖିବା ନା ନାଇଁ?
ବାଘ ତୁ ଦେଖିନୁ?
ବାଘୁଆ ଯିବା କୋଉଠି?
ଦେଖିନୁ?
ବାଘୁଆ ଚାଲୁନ। ବାଘୁଆ କୋଉଠି ଯିବା? ଲକେଇ ଭୁସୁଣ୍ଡା। ଚାଲ ଚାଲ। ବାଘୁଆ ଡ୍ୟାମ ରାସ୍ତା ଏଣ୍ଟ୍ରି କଲୁ। ବାଘୁଆ ଡ୍ୟାମ, ଡ୍ୟାମଟା ଭଲ ହେଇଛି ଆଉ ମସ୍ତ ହେଇଛି ବେ। ଆରେ ମୁଁ ଆସିନଥିଲି କେତେବେଳେ ବାଘୁଆ, ଜାଣିଛ? ଉପରେ ଚାଲ।
ଯିବା, ତଳେ ଆସିବା।
ଓ
ଆରେ କଣ ବୁଦା ଭିତରେ କୁଆଡେ ଗାଡି ପୁରେଇ କୁଆଡେ ଧରିକି
ହଁ ରେ, ଏପଟେ ଗାଡି ଯିବାକୁ ରାସ୍ତା।
ଆଗରୁ ଗୋଟେ ଚାଲ, ସ୍ପଟ ପଛରେ ଦେଖିବା।
ଖାଲି ଏଇଠି ବୁଲେଇ ଦିଅ, ପଳେଇବା। ଆଉ କ'ଣ କରିବା? ସିଆଡ଼େ ଯାଇକି କିଛି ଲାଭ ନାହିଁ। ଆଡ଼େ ଆଗକୁ ଚାଲ, ଆଗକୁ ଚାଲ। ଏଇଠି ଫଟୋ ଉଠେଇନି, ଚାଲ ଚାଲ, ବୁଲେଇ ଦିଅ, ପଳେଇବା।
ବାଣ୍ଡ ଅଛି, ଦେଖିବାକୁ ପାଇଲି।
କିଛି ନାହିଁ ବାବା। ଆଉ ବୁଲା ବୁଲା, ପଛକୁ ବ୍ୟାକ୍ କର, ବ୍ୟାକ୍ କର, ଯିବା। ଖାଲି ଡ୍ୟାମ୍ଟା ମୁଁ ଟିକେ ଭଲ ଲାଗିଲାନି, ଏଇଠି ବୁଲେଇକି ଆମେ ଯାଉଛୁ ଏଠି, ଚାଲ।
ଡ୍ୟାମଟା ଭଲ ଲାଗିଲା, ଖାଲି କଣ ଖସେଇବା ମାଣ୍ଡ ମାଡ଼ ପକାଲି ଗାଡ଼ି ଆଉ ଦୁର୍ଗା ପୂଜାରେ ଏ ନା ଜଙ୍ଗଲଟା ପାଣି।
ଚାଲ, ଏବେ ଯିବା ବୁଦ୍ଧଖୋଲ।
ନା।
ଚାଲ, ଜଲ୍ଦି ଚାଲ। ମୁଁ ଆଗ ସେ ଟ୍ରାଏଲ୍ ରିହର୍ସାଲ ନେଉଛନ୍ତି ଟିକେ। ଆଁ? ନନ୍ଦନ ପାର୍କ ଗୁଡ଼େ ବାଟ।
ଆହୁରି।
ଘରେ ଗୁଡ଼େ ବାଟ। ଚାଲ ସାଙ୍ଗମାନେ, ଆମେ ଯାଉଛୁ ଗୋଇଂ ଟୁ ବୁଦ୍ଧଖୋଲ। ବାଘ ଡ୍ୟାମ୍ରେ କିଛି ନାହିଁ, କିଛି ଦେଖିବାକୁ ବି ନାହିଁ ଟୋଟାଲି। ମୋତେ କାହିଁ ଏତେ ଖାସ୍ ଲାଗୁନାହାନ୍ତି।
ଚେତନା ହେଇଛି ତା ମୁହଁଟା।
ନୂଆ ଗାଡ଼ି ଜାଣିପାରୁନୁ ବାଣ୍ଡା, ତୋତେ କେମିତି ଶିଖା ହବ? ଜଙ୍ଗଲଟା ପାଖରେ।
ତିନି ନମ୍ବର
3 ନମ୍ବର ଡିଆଇବୁ ଶଳା, 2 ନମ୍ବର ଡିଆଇବୁ ଏଇଭଳିଆ ଖାଲରେ। 3 ନମ୍ବର କିଏ କଲା ତତେ? ଏଇଠି 2 ନମ୍ବର, 3 ନମ୍ବର ନାହିଁ, ଉଠେଇବୁନି ଏଥିରେ ଅଫ୍ରେ। ଦେ, ଖଡ଼ ଖାଡ଼ ହେଉଛି, ଗିଅର ଭଲରେ ସ୍ମୁଥରେ ଚେଞ୍ଜ କରୁନୁ, କ୍ଲଚ୍ ଭଲରେ ଧରୁନୁ ବୋଧେ ମୋତେ ଲାଗୁଛି।
ଆଉ କେତେ ସ୍ପିଡ ନା ଜଣା ନାହିଁ। ଅକ୍ଷୟ ଚଲେଇଲେ ଗିୟର।
ଏ ପୁଅ, ମୁଁ ଚଲେଇଲେ କାହିଁ ଏତେ ଖଡ଼ ଖାଡ଼ ହେଉଛି?
ହଁ।
ଆଁ? କୋଉଠି ବଇଥିଲୁ ଏମିତି ଚେନ୍ ବାଡ଼େଇ ହଉନଥିଲା ତୋର? ଶଳା ଚଲେଇଲେ ମୁଁ କଣ ଦେଖୁଛି ଚେନ୍ ବାଡ଼େଇ ହଉଛି। ଆଁ? କଣ ଏମିତି ପିଚୁ ଏଇ ରୋଡ କଣ କରୁଛନ୍ତି? ପିଚୁ ରୋଡ ଏନ୍ଏଚ୍ ଭଳିଆ ଲାଗୁଛି, ମାଟି ଚେନ୍। ଏଇ ରୋଡରେ ବାଣ ଯାଇପାରିବୁନି କିଛି କରିପାରିବୁନି। ବାଘ ଡ୍ୟାମ୍ ତ ଯାହା ବିରଞ୍ଚିପୁର ଆସିବା ନାଇଁ କି? ବୁଦ୍ଧଖୋଲ ପାଖାପାଖି ଆମେ ପହଞ୍ଚିଲୁଣି, କାହିଁକିନା ଏଇଠୁ ହିଁ ଷ୍ଟାର୍ଟିଂରୁ ଭିଡ଼ ହେଇଗଲାଣି। ଗାଡ଼ି ଏଇଠି ଗୋଟେ ଗୋଟେ ସବୁ ଚାଲିଛି, ଲମ୍ବିଛି ଏଇଠୁ ଲାଇନ୍। ଏଇ ରୋଡ଼କୁ ଦେଖିଲେ ଗାଡ଼ି ଅଧିକ। ଏ ବାବା, ଛୁଆ ଗୁରା ବଇଛନ୍ତି ଅଟୋ ପଛପଟେ, ଦେଖ। କଣ ବାବା ଅନେଇଛ? ତିନି ମାଙ୍କଡ଼ ଭଳିଆ ବଇଛ। ହର୍ନଟା ମାରିକି ଓଭରଟେକ୍ କରିକି କାଟିବା କଥା ନା। ଦେଖିକି ଆଉ ଏଇଠି ଖାଲଟା ଦେଇକି ଦେଇଗଲା ତ ଜାଣିଥିଲି ବା। ପାର୍କ ଏଇଠି ଗୋଟେ ଛୋଟିଆ ପାର୍କ ଅଛି। ଯାହା ହଉ, ଗାଁ ପାଖରେ ଗୋଟେ ପାର୍କ ଅଛି ତ।
ଏଇଟା ଡ୍ରାଇଭିଂ ମାନେ ଏଇଟା ହେଇଛି କହିଲେ।
ନା, ଆଇଲା ବେଳକୁ ଦିଆ ରଙ୍ଗିଲା ଭଳିଆ ସିନା ଡ୍ରାଇଭ୍ କରୁଛି, ମାଇକା ଡ୍ରାଇଭିଂ କିଛି ନୁହଁ। ଏ ପିଲାଟାକୁ ଦେଖିଦବା କେମିତି ଡ୍ରାଇଭିଂ କଲାଣି।
ମୁଁ କହୁଛି। ଦେଖ, ବନ୍ଦ କରିବ ମାଞ୍ଜିଆ ପକେଇଦେବ।
ହଉ ଚାଲ, ବୁଦ୍ଧଖୋଲଟି ଷ୍ଟାର୍ଟିଂ କରିବା ବ୍ଲଗ୍ ଆମର। ଅରିଜିନାଲ ପଏଣ୍ଟରେ ଆମେ ପହଞ୍ଚିଲୁ, ଏବେ ଅଧା ବାଟରେ ପହଞ୍ଚୁ। ହଉ ଯାଉଲେ, ଧୀରେ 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 ଚାଲୁ। ବୁଦ୍ଧଖୋଲ ବିରଞ୍ଚିପୁର ଗ୍ରାମ ପଞ୍ଚାୟତ ଆପଣଙ୍କୁ ସ୍ୱାଗତ ଜଣାଉଛି। କଳା ହରିଣୀ କି ଏ କୋଉ ହରିଣୀ ଦେଖିଲୁ? ଏଇଠି ଏବେ ଟିକେଟ୍ କାଟିକି ଯିବାକୁ ପଡ଼ୁଛି। 10 ଟଙ୍କା ଲେଖାଏଁ ଟିକେଟ୍ ନେଉଛନ୍ତି। ଆଜି ଗହଳି ଅଛି ବୋଲି ମୋତେ ଲାଗୁଛି।
ଛୁଆମାନଙ୍କର ହାତ ଧରି ଚାଲନ୍ତୁ, ବାଁ ପଟେ ଚାଲନ୍ତୁ।
ସେ ଯୋଉ ଟିକେଟ୍ ଆଜି ବହୁତ ଭିଡ଼ ଥିବାରୁ ମୋତେ ଲାଗୁଛି ଟିକେଟ୍ କାଟୁଛନ୍ତି, ନହେଲେ ଏଇଠି କେବେ ଟିକେଟ୍ କାଟିନଥିଲେ ନା।
ଟିକେଟ
କଟା ହଉଥିଲା ଏଇଠି। ଚାଲ ରେ, କ'ଣ
ଟିକେଟ ନେଇ ଯାଆନ୍ତୁ, ଟିକେଟ ଦେଖେଇକି ଯାଆନ୍ତୁ।
ତୁ ବାବା ଗାଡ଼ି ଚଲା। ବହୁତ ଭିଡ଼ ଅଛି ରେ ଏଇ ଟାଇମ୍ରେ, ଆସିବ ଇଚ୍ଛା ହଉନି। ଫାଙ୍କା ଟାଇମ୍ରେ ଆସିବୁ ଠିକ୍, ବୁଲାବୁଲି କରିକି ଯିବୁ ଠିକ୍।
ଯେଉଁମାନେ ଗଙ୍ଗାଧର ସ୍ୱାମୀଙ୍କୁ ଦର୍ଶନ କରିବା ପାଇଁ ଚାହୁଁଛନ୍ତି, ଆମର ଅଟୋ ବ୍ୟବସ୍ଥା କରାଯାଇଛି, ଅଟୋ ଯାଇପାରିବେ।
ଆରେ କଣ ରେ, 2 ନମ୍ବର ପକା। ଏଠି ପୋଲିସ ପ୍ରୋଟେକ୍ସନ ଦିଆହେଇଛି। ଚାଲ, ଗାଡ଼ି ପାର୍କିଂରେ ଉପରକୁ ଛାଡ଼ିବେନି କି? ଉପରକୁ ଯିବ ନା ହାଉଲେ ଚାଲେ। ଗାଡ଼ି ପାର୍କିଂ ପାଇଁ ଏଇଠି ଜାଗା ଅଛି।
ଗହଳି ପ୍ରବଳ ଏଠି, ପାର୍କିଂ କରିଦିଅ, ଚାଲିକି ପଳେଇବା।
କ'ଣ କିରେ? ଛାଡ଼, ଏଇଠୁ ଗାଡ଼ି ପାର୍କିଂ ଏଇଠି କରିକି ଆମେ ଗଲୁ। ଆଉ ଉପରକୁ ଛାଡ଼ୁନାହାନ୍ତି ଗାଡ଼ି, ଏଠି ଏଣ୍ଟ୍ରି ନାହିଁ। ଶଳା ଏଠି ନିଜ ଗାଁ ତାଙ୍କର, ସେମିତି ଏଣ୍ଟ୍ରି। ତାଙ୍କ ଅଟୋ ଖାଲି ଯିବ ଉପରକୁ, ଆଉ କିଛି ନାହିଁ। ଉପରକୁ ଦଉନାହାନ୍ତି ଟୋଟାଲି, ମନା କରୁଛନ୍ତି। ଏଇଠୁ ଗାଡ଼ି ପାର୍କିଂ କରିବାକୁ ଯିବାକୁ ପଡ଼ୁଛି, ଆଉ ଉପରକୁ ଏଇଠୁ ଚାଲି ଚାଲି ଯିବାକୁ ପଡ଼ିବ ମୋତେ ଲାଗୁଛି ଏତେ ବାଟରୁ। ଆଉ ବର୍ତ୍ତମାନ ଆମେ ପଏଣ୍ଟ ଜାଗାରେ ପହଞ୍ଚିଛୁ, ଉପରେ ହିଁ ପଏଣ୍ଟ ଜାଗାଟା ଅଛି। ଉପରକୁ ଯାଇକି ଆମେ ସେଠି ବ୍ଲଗ୍ କରିବା। ଏଇଠୁ କାହିଁକି ନା କିଛି ଲାଭ ନାହିଁ, ଏଇଠୁ ଆହୁରି 2 କିଲୋମିଟର ଯିବା।
2 କିଲୋମିଟର।
ଆଉ କ'ଣ ବୁଲି ବୁଲିଲାଣି ପୁରା, ଉଠି ଉଠି ଗଲାଣି। ହଁ ରେ, ସିଡ଼ି ଅଛି ଏପଟେ, ପଳେଇବା ଚାଲ। ଏ ଏପଟେ ସିଡ଼ି ଅଛି, ଚାଲ ଏପଟେ ପଳେଇବା ଚାଲ। ଆଜି ଏତେ ଭିଡ଼ ମୁଁ ଭାବିନଥିଲି। ଏଇଠି ଆହୁରି କେତେ ବାଟ କିରେ? ଉପରେ କିଛି ନାହିଁ, ଖାଲି ଝରଣାଟା। ଆଜି ବହୁତ ଭିଡ଼ ଅଛି ମୋତେ ଲାଗୁଛି। ଆଜି କାର୍ତ୍ତିକ ପୂର୍ଣ୍ଣିମା ଯୋଗୁଁ ଏଇ ପାଇଁ ଏତେ ଭିଡ଼ ଅଛି ଲାଗୁଛି। ସବୁଆଡ଼ୁ ପଳେଇ ଯାଇଛନ୍ତି ବୋଧେ। ଓହୋ, ଏରା କ'ଣ ଚାଲୁଛନ୍ତି କିରେ? ପୁରା ଧୂଳି। ରହ ହଁ, କେତେ ଧୂଳି ହେଇଗଲାଣି ପୁରା। ଏ ବୁଦାନଟି ସବୁ ସମାନ କରି ପିଲା ଆସିଲେଣି। ଜଲ୍ଦି ଚାଲ, ଏଇଠୁ ଏରିଆ ଛାଡ଼ିଦିଅ ଏଇଠୁ। ଏ ପୁଅ ମରିଯିବୁ, ଉଠି ହବନି ଏତେ ବାଟ। ଏ ପୁଅ ଜଲ୍ଦି ଆ।
ଚାଲ, ସର୍ଟକଟ ଦେଇକି ଯୋଉ ଭିତରେ ଭିତରେ ଅଛି ସେଠି ପଳେଇବା।
ଏବେ ଆହୁରି ଗୋଟେ ବାଟ ଅଛି କେଜାଣି, ଆଉ ଯାଇ ହବନି ଲାଗୁଛି। ମନ୍ଦିରଟା ଖାଲି କ୍ୟାସ୍ କେହି ଆଣିନାହାନ୍ତି, ମୁଁ ବି ଆଣିନି ଟଙ୍କାଟେ କ୍ୟାସ୍, ଓନ୍ଲି ଫୋନ୍ ପେ। କେତେ ଭିଡ଼ ଅଛି ଆଜି?
ସର୍ଟକଟ ଥିବ, ସଫା ଅଛି।
ହଁ ରେ, ଉପରକୁ ଚାଲ ପଳେଇବା, ଆମ ପିଚୁ ରୋଡ଼କୁ ଯିବା। ଏ ଭିଡ଼ରେ ଆମେ ଯିବା ଦରକାର ନାହିଁ। ଶଳା ଭାତ ବାହାରିଗଲା, ଆମେ ଯାଇ ଏପଟେ ଚାଲି। ମାଗିଆ ହାଲିଆ, ଭାତ ବାହାରିଗଲା ଏଠୁ ଚାଲି ଚାଲି ଯାଇକି।
କିଛି ଖାଇନୁ ନା?
ଏ ମୋ ମାଣ୍ଡ ଏଇ ଏରିଆ ଲୋକ ଚୁକା ପିଲା ଗୁଡ଼ାରେ ଗାଡ଼ି ରଖିଦେଉଛନ୍ତି ଶଳା, ଛାଡ଼ୁନାହାନ୍ତି ଉପରକୁ। ଏତେ ବାଟ କିଏ ଚାଲି ଚାଲି ଯିବ? ମରିଯିବ ମାଗିଆ ଚୁକା ପିଲା। ଏଇ ଗାଁର ଏ ଏରିଆ ଲୋକ ଚୁକା ପୁରା।
ସର୍ଟକଟ ଅଛି ନା କଣ?
ସର୍ଟକଟ କିଛି ନାହିଁ, ପିଚୁ ରୋଡ଼ରେ ଚାଲ।
ଆରେ ଏଇଠୁ ଆମେ ଏ ମଣିନାଗେଶ୍ୱର କେମିତି ଯାଉଥିଲେ ଏଇଠୁ ଠିକ।
ସେଇଠୁ ସିଡ଼ି ଉଠ। ସିଡ଼ି ଉଠିବାଠୁ ବେଟର ଏଇପଟେ ଚାଲି ଚାଲି ଚାଲ ନାଇଁ।
ମଣିନାଗେଶ୍ୱର କେମିତି ଯାଉଥିଲେ?
ଆରାମସେ।
ସର୍ଟକଟ ଥିଲେ ଏଇଠି ଯିବା, ଏଇଠି ଦେଖ ଅଛି।
ସେଠି ଆଉ ଭୂତାନଟି ସମାନ ହେଇଥିଲା, ଏଇଠି ସମାନ ହବନି।
ସେତେବେଳେ ଜୋସ୍ ଥିଲା।
ଏବେ ଜୋସ୍ ନାହିଁ।
ଏଇଠି ବା, ଏଇଠି ଉପରକୁ ଉଠିଯିବ ସେଇଠି।
ତାପରେ ମୁଁ ଖାଇକି ଆସିନି, ମୋତେ ଭଲ ଲାଗୁନି ଚାଲିକି।
କହିଲୁନି ବାଟରେ ଜଳଖିଆ କରିଥିଲି।
ଜଳଖିଆ ଆମେ ଆସିଛି ହେରି ଶହେ ଶହେରେ ଆଉ କିଏ।
ଗଲା କରିକି ତ ଭୋଗ ମୋଟା ଅଛି। ଏଇଠି ମୂର୍ତ୍ତି।
ଆରେ ଗାଡ଼ି ଏଇଟା ଛାଡ଼ିବା କଥା ଜାଣିଛୁ, ତାଙ୍କ ନିଜ ଅଟୋ ଛାଡ଼ୁଛନ୍ତି ଚୁକା ପିଲେ। ଯାହା ହଉ, ଏଇଠି ଆସିକି ଟିକେ ଭଲ ଲାଗିଲା। ଏଇଠାର ଭିଉ କେମିତି ଆସୁଛି ଦେଖ, ସୁପର ଆସୁଛି। ଏଠିକି ଆସିକି ଟିକେ ଯାହା ହଉ ଭଲ ଲାଗିଲା। ମାନେ ମାଗିଆ, ମୁଁ ଏଇଠା ଲୋକଙ୍କୁ ରାଗିଥିଲି।
ଥୋଡ଼ି ପୁଅ ଗାଡ଼ି ଛାଡ଼ୁନାହାନ୍ତି, ତାଙ୍କ ନିଜ ଅଟୋ ପ୍ୟାସେଞ୍ଜର ଖାଲି ପଠେଇବା ପାଇଁ ଉପରକୁ ଛାଡ଼ୁଛନ୍ତି ଏଇ ରୋଡ଼ରେ। ଆମ ଗାଡ଼ି ଟୋଟାଲ୍ ଛାଡ଼ିଲେନି ନାଇଁ ରେ। ଚୁକା ପିଲା ମାଗିଆ ଲୋକ ଗୁଡ଼ା। ଏଇଟା କ'ଣ? ଏଇଟା କେଉଁ ଗାଁ କିରେ? ବିରଞ୍ଚିପୁର।
ବାନ୍ଧ ଗାଁ।
ମାଗିଆ ବାଡ଼େଇବା କଥା ବାଣ୍ଟ ନୟାଗଡ଼ ଥିଲେ ବାଡ଼େଇଥାନ୍ତୁ ମାଗିଆ।
ମାଗେ ଝାଳ ନାଳ କରିଦେଲି ମାଗେ।
ସେଇ ରୋଡ଼ରେ ଆମେ ଏତେ ବାଟ ଚାଲି ଚାଲି ଯିବୁ।
5 କିଲୋମିଟର।
ତାଙ୍କ ନିଜ ଅଟୋ ତାଙ୍କେ ଛାଡ଼ି ଦେଉଛନ୍ତି ପ୍ୟାସେଞ୍ଜର ବସେଇକି ଲୋକଙ୍କୁ। ତାଙ୍କର ଗୋଟେ ଫାଇଦା ଏଇ ଟାଇମ୍ରେ ଆଉ।
ବୁଦ୍ଧଖୋଲ କି ଆସିବନି?
ଚୁକା ବୁଦ୍ଧଖୋଲ।
ଜାଣିଥିଲି ମୁଁ ଆସିନଥାନ୍ତି ସତରେ। ସିଧା ସିଧା ପଳେଇଥାନ୍ତି ନୁହଁ।
ଚାଲ। ଯାଉ, ଉପରକୁ ଆସିଲା ପରେ ଭଲ ଲାଗିଲା ତ, ଟିକେ ଥଣ୍ଡା ପବନ ଟିକେ ବାଜୁଛି ଆଉ ଭିଉ ବି ମସ୍ତ ଆସିଛି ଉପରୁ। ମୁଁ ଟିକେ ଉପରେ ପୁରା ଅଛି ନା ମନ୍ଦିରଟା। ଚାଲ, ଉପରକୁ ଯାଇକି ଦେଖେଇବି ଆପଣମାନଙ୍କୁ କେଉଁ ଭଳିଆ ହେଇଛି ଜାଗା ଆଉ କ'ଣ। ମୁଁ ତ ଦେଖିନି, ଆସିଥିଲି ଥରେ ତିନିଥର କିନ୍ତୁ ଭିଡ଼ିଓ କରିନଥିଲି। ଆଜି ଫାର୍ଷ୍ଟ ଟାଇମ୍ ଭିଡ଼ିଓ କରୁଛି ଏଇଠିକି ଆସିକି। ଚାଲ, ଆମେ ଏବେ ପଏଣ୍ଟ ଜାଗାରେ ଆସିକି ପହଞ୍ଚିଗଲୁ ବୁଦ୍ଧଖୋଲର। ଏଇଟା କେଉଁ ଏରିଆ ବେ?
ଛୋଡ଼ା।
ଏଇଟା ହିଲ୍ ଟପ୍ କ'ଣ ବେ? ଆମେ ଏବେ ହିଲ୍ ଟପ୍ରେ ପହଞ୍ଚିଗଲୁ। ଶ୍ରୀ ଶ୍ରୀ ଗଙ୍ଗାଧର ସ୍ୱାମୀ ପୂଜା ଭଣ୍ଡାର ଦେଖି, ଏଇଠି ପୂଜା ଭଣ୍ଡାର ଅଛି, ଦେଖନ୍ତୁ ସାଙ୍ଗମାନେ।
ପୂଜା ଭଣ୍ଡାର।
ଓ ଭିଉ ମସ୍ତ। ଏଇଠି ମୁଁ ଫଟୋ ଉଠେଇଥିଲି ମାମୁଁ ସାଙ୍ଗରେ ଆସି।
ଛୋଡ଼ା ଗାଡ଼ି ହେଇଛି ନା?
ଚାଲ, ଆମେ ଯିବା। ଚପଲ ଥୋଇ ଯିବାକୁ ପଡ଼ିବ।
ହଁ।
ଏଠି ଖାଉଛନ୍ତି।
ଖାଉଛନ୍ତି।
ଆରେ ଭଞ୍ଜା, ଆମ ନମସ୍କାର କଲୁନି ତ କାଇଁ?
ଆଉ ଚପଲ ଥୋଇ ଚାଲ, ଏପଟେ ବୁଲିକି ଆସିବା। ଆଉଥରେ ଏପଟେ ପଳେଇବା, ରୋଡ଼ ପଟେ ଯିବା, ସିଡ଼ି ପଟେ ଯିବାନି।
ଆଉ ରୋଡ ପଟେ ଯାଆନ୍ତେ, ଆଉ ସିଡ଼ି ପଟେ ଯିବେ।
ଚପଲ ଥୋ, ନହେଲେ କିଏ ଗାଣ୍ଡି ମାରିକି ନେଇଯିବ ଚପଲ।
ନେଇଗଲେ ମାଗେ ଭଲ ଚପଲ।
ଆମର ଫଟୋ ଉଠେଇ ଦେଇଥିବା, ଏଇଠି ରଖିଛ ବୋଲି। ଚାଲ।
ଇଆଡ଼େ କୁଆଡ଼େ ଯିବା?
ଆମେ ଯୋଉଠି ଖାଉଛୁ ଆମେ ହେଇପଟକୁ।
ଆରେ ଆମେ ଏବେ କୁଆଡ଼େ ଆଇଲେ ବି?
ଖାଉଛନ୍ତି ଯୋଉପଟେ ହେଇପଟକୁ।
ଆମେ ଏବେ କୋଉ ପଟେ ତାହେଲେ ଯିବା?
ଏଇପଟେ ପଶିକି ହେଇପଟକୁ ଯିବା।
ଆଉ ଚପଲ ପିନ୍ଧିକି ଆସୁଛନ୍ତି ରେ ସବୁ। ଆମେ କ'ଣ ପ୍ରସାଦ ଦେଉଛନ୍ତି ଖାଇବା ପାଇଁ, ଯିଏ ବି ଆସିପାରିବେ ଏଠି ଖାଇପାରିବେ ପ୍ରସାଦ।
100 ଟଙ୍କା ନାଇଁ।
ନାଇଁ, 100 ଟଙ୍କା ନାହିଁ, ମାଗଣା। ଯିଏ ଆସିବ ମାଗଣା ଖାଇକି ଯିବ, କିଛି ଅସୁବିଧା ନାହିଁ।
ଏ ବାବା ଆମର ଅନ୍ନଛତ୍ର ଖୋଲିଛନ୍ତି।
ଏଇଠି ଆମ ହାଉଳି ବାବା ଅନ୍ନଛତ୍ର ଖୋଲିଛନ୍ତି, ଦେଖି ତ ମୁହଁଟା।
ବଳରାମ।
ବଳରାମ ନାଇଁ, ହାଉଳି।
ଏ।
ଚାଲ ଚାଲ ଚାଲ, ବହୁତ ଲୋକ ଅଛନ୍ତି, ଖାଉଛନ୍ତି ଏଠି ବି।
ଆରେ କୁଆଡ଼େ?
ପ୍ରସାଦ ଦଉଛନ୍ତି ନା।
ଏଇପଟେ କେହି ପଡିଆ ଲାଗିରେ।
ଏ ଚାଲ ଚାଲ ଚାଲ।
ମୁଁ ଆଉ ଜୀବନରେ ଥରଟେ ବି ଆଇବିନି ମୁଁ।
ଗହଳି କିଛି କଣ ବି ଆସୁଥିଲେ ଆମେ ତାରାଣୀ ତାରିଣୀ ଯାଇଥାନ୍ତୁ।
ଆସିକି ତାହେଲେ ଲସ୍ ନା କ'ଣ? ଆଉ ତଳେ ଯିବା ହେଲେ କ'ଣ ଦୋକାନ ମାନେ ପଡ଼ିଥିବ, ଫୋନ୍ ପେ କୋଉଠି ନାହିଁ ଟିକେ ଖାଇବା ପାଇଁ।
ନାଇଁ ପୁଅ, ତଳେ ଆହୁରି ଯିବ।
ଚାଲ ଚାଲ, ଛାଡ଼, ଏଠିକି ଆସିକି ଲସ୍।
ଲସ୍ ଦେଖେଇଲା।
କିଛି ଲାଭ ନାହିଁ। ଭିଉଟା ମସ୍ତ ଆସୁଛି। ଚାଲ, ଏଠି ଫଟୋ ଉଠେଇକି ପଳେଇବା ଡାଇରେକ୍ଟ ସିଧା।
ସିଧା ଚଢ଼ାଇବା, ଗଛ ଚଢ଼ିକି ଏପଟକୁ ଯିବ।
ସିଧା ଗୋଇଂ ଟୁ ତାରାତାରିଣୀ। ଏଇଠି ତଳେ, ଏରେ ତଳେ ଆସିଲେ ଏଇଠି ଉଠୁଛନ୍ତି। ମୁଁ ତ କହିଥିଲି ଏଇଠି କିଛି ନାହିଁ ବୋଲି, ତମେ ଆସିଲ ସବୁ। ଦେଖନ୍ତୁ, ତଳ ପଟେ ସିଡ଼ି ପଟେ ଏମିତି ଉଠି ଉଠି ଆସିବେ। ଏଇଠି ମନ୍ଦିରଟା ଛାଡ଼, ମନ୍ଦିର। ଆଉ ଏଇ ଜାଗାକୁ ଆସିକି କିଛି ଲାଭ ନାହିଁ। ଫାଙ୍କା ଟାଇମ୍ରେ ଆସିବ, ଆରାମସେ ବୁଲାବୁଲି କରିକି ଯାଇପାରିବ। ଏଠି ଭୋଜି ଭୋଜି ପିକନିକ୍ ସ୍ପଟ୍ ଏଇଟା ବଢ଼ିଆ ଅଛି, ମୁଁ ଦେଖିଲି ଅନୁମାନରେ।
ଏପଟେ ଆସିଲେ ଚାଲିକି ଯିବ।
ହଉ ଚାଲ ଯିବା। ଫଟୋ ଯିଏ ଉଠା ଏଠି ଉଠେଇ କର।
ମୋର ଉଠା, ମୋ ପାଖକୁ ଛାଡ଼ିବୁ।
ଜଲ୍ଦି ଉଠା ଉଠି କର, ଯିବା ଭାରି।
ହଁ, ଏଇ ଖଲି ମଲି ପଡ଼ିଛି ବାଣ୍ଡ ଫାଣ୍ଡ
ଆରେ ଭାତ ଖାଉଛୁ ବୋଲି ଖଲିଟା ଉଠେଇକି ଧରି।
ଯାଇତି ବାହାରେ କହୁଛନ୍ତି କିଛି ନାହିଁ ଏଇଠି।
ଶିବାର ଧାଇଁ ପଳେଇଛି ନାଇଁ।
ମୁଁ ତ ମାନଙ୍କୁ ଖୋଜି ଖୋଜି ଆଉଛି ବୋଲି କୁଆଡ଼େ ଗଲେ କିରେ ସବୁ?
ଏଇଠି ଆମ ଷ୍ଟାଫ୍ ସବୁ ଦିଅ ଏଇଠି।
ହଁ, ତୁ ଛୋଡ଼ିକି ପଳେଇବୁ।
ଏଠି କିନ୍ତୁ ଭିଉଟା ମସ୍ତ ଆସୁଛି। ରରେ, ମୁଁ ଏରିଆଟା ଟିକେ ଦେଖେଇଦିଏ।
ତମେ ନା ଆମେ ଅଧା ବାଟରୁ ଚଢିଗଲି ସିଡ଼ି ମାଟି ଉପରେ।
ମୁଁ ଆକୁ କହିଲି ଆସେ ଏପଟେ।
ଚାଲ ଏବେ ଯିବା, ଆଉ ଏ ରୋଡ ଦେଖେଇବିନି। ଗୋଇଂ ଟୁ ତାରାତାରିଣୀ। ତାରାତାରିଣୀ ମୁଁ ଦେଖେଇବି। ବାଏ। ଗାଡ଼ି କେତେ ପାର୍କିଂ ହେଇଛି ଦେଖନ୍ତୁ।
ସବୁ ଗାଡ଼ି ମୋର।
ସବୁ ଗାଡ଼ି ମୋର ନା କଣ? ଆମେ ଚାଲି ଚାଲି ଆସିଲା ବେଳକୁ ହେଇଗଲାଣି 20 ମିନିଟ୍, ଉପରୁ ତଳୁ ଆସିଲା ବେଳକୁ।
ହଁ, ଆଇବିନି ଆଉ ଏଠିକି।
ମାନେ ଏତେ ଗଡ଼ାଣି। ଆଉ ଜୀବନରେ ଆସିବିନି, କାହିଁକିନା ମୋର ସବୁ ଭାତ ଝଡ଼ିଗଲା ପେଟରେ ଖାଲି। अभी चूहा दौड़ रहा है अंदर। ଗାଡ଼ି ଏଠି ପାର୍କିଂ କରିଛନ୍ତି, ସବୁ ଏଠି ପାର୍କିଂ କରି କରି ଯାଇଛନ୍ତି। ଛାଡ଼ୁନାହାନ୍ତି ଉପରୁ ପୁରା ଟୋଟାଲି ଗାଡ଼ି। ମାନେ ଉପରୁ ଗାଡ଼ି ନେଇକି ଗଲେ ବଢ଼ିଆ ସୁବିଧା ହୁଅନ୍ତା ବହୁତ।
ଶଳା, ଆଉ ଜୀବନରେ ଆଇବା କଥା।
ଚାଲିକି ଯାଇ ହେଉନି ନା ଏତେ ବାଟ। ଏଇଠି 2 ଟଙ୍କା ଲାଗେ ଟିକେଟ୍ କାଟିକି ସେ ଭିତରକୁ ଏଣ୍ଟ୍ରି କରିବେ। ବେକାର ଏଣ୍ଟ୍ରି କରିବେ, ଆଗ ପଟେ ସେପଟୁ ଆସିବେ, ଠିକ୍ ବେଟର।
ଚାଲ, ଆମର ଗାଡ଼ି କେଉଁଠି ଅଛି ଦେଖିବା। ଗାଡ଼ି କେଉଁଠି ରେ? ଏଇଠି ଆମ ଗାଡ଼ି। ଏଇ ତିନି ଜଣ ଆଗୁଆ ଆସିକି ଅଛନ୍ତି, ଦେଖନ୍ତୁ। ଗାଡ଼ି ଆମର 100 100 ରେଡ଼ି ପାର୍କିଂ ହେଇକି ଅଛି। ରେଡ଼ି, ଏବେ ବାହାରିବା, ଗୋଇଂ ଟୁ ତାରାତାରିଣୀ। ଯିଏ ଗାଡ଼ିରେ ଆସିବା କଥା ଏଇପଟେ ରୋଡ଼ ଆସିବ।